ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ପିତା। କଳିଙ୍ଗ ଟିଭି ତରଫରୁ ମୋତେ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ଧନ୍ୟବାଦ ଜଣାଉଛି, କୃତଜ୍ଞ ଜଣାଉଛି। ବଡ଼ହାଟ, କେନ୍ଦ୍ରାପଡ଼ାର ବଡ଼ହାଟରେ ମିଲେଟ୍ ଟିଫିନ୍ ଖୋଲା ହେଇଥିବାରୁ ଚାଲନ୍ତୁ ବୁଝି ନେବା କ'ଣ କ'ଣ ସବୁ ବନା ହେଇଛି।
17 ନମ୍ବର ୱାର୍ଡ଼ରେ ଆମର ମା ମାନେ, ଭଉଣୀମାନେ ମିଲେଟ୍ ଶକ୍ତି ଇଏରେ ମାଣ୍ଡିଆରୁ ତିଆରି ଆପଣ ବିଭିନ୍ନ ଓଡ଼ିଆ ଘରର ପିଠାପଣା, ଯେଉଁଥିପାଇଁ ସାରା ବିଶ୍ୱରେ ଆମେ ପ୍ରସିଦ୍ଧ। ଓଡ଼ିଆ ଘର କହିଲେ ପିଠାପଣାର ବୁଝାଏ। ଦେଖନ୍ତୁ, ଏତେ ପିଠାପଣା ଅଛି, 12 ମାସରେ ଆପଣମାନେ ଆମର ଘରେ ଘରେ ପିଠାପଣା ହୁଏ ଏବଂ ମା ମାନେ ସେଇଟାକୁ ସର୍ବଭାରତୀୟ ସ୍ତରରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି। 17 ନମ୍ବର ୱାର୍ଡ଼କୁ ଆସନ୍ତୁ, ଏଠି ମା ମାନେ ଯେଉଁ ସୁସ୍ୱାଦ୍ୟ ପିଠାପଣା କରୁଛନ୍ତି ତାକୁ ଖାଆନ୍ତୁ ଏବଂ କେତେ ଟେଷ୍ଟି ହେଉଛି ଏଇଠି ଆମେ ଖାଇଲା ପରେ ବି ତାକୁ ଆମେ ବୁଝିସାରିଲୁଣୁ ଯେ ବହୁତ ଟେଷ୍ଟି ହେଉଛି।
ଯେଉଁ ଅଚ୍ୟୁତାନନ୍ଦ SHG ତରଫରୁ ଯେଉଁ ଟିଫିନ୍ ସେଣ୍ଟରଟି ଖୋଲା ହେଲା ମିଲେଟ୍ ମିଶନ ତରଫରୁ, ଏ ଗୋଟେ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବ ସମାଜ ଯେତେବେଳେ ଫାଷ୍ଟଫୁଡ଼୍ ପଛରେ, ଜଙ୍କ ଫୁଡ଼୍ ପଛରେ ଗୋଡ଼େଇ ନିଜ ଶରୀରକୁ ଖରାପ କରୁଛନ୍ତି, ରୋଗକୁ କିଣୁଛନ୍ତି, ତାର ବିକଳ୍ପ ଦୃଷ୍ଟିରୁ ଜଳଖିଆ ସେ ନିଶ୍ଚିତ ଭାବେ ଗୋଟେ ମାନେ ସମସ୍ତଙ୍କ ପାଇଁ ଉପକାରୀ ଏବଂ ୟା ଦ୍ୱାରା ଦୁଇଟା ଲାଭ ହେବ। ଏକରେ ଯେଉଁ ମାଣ୍ଡିଆ ଚାଷୀମାନେ, ସେମାନେ ମଧ୍ୟ ଆତ୍ମନିର୍ଭର ହେଇପାରିବେ। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଜିଲ୍ଲାବାସୀଙ୍କୁ, ଆମ ସହରବାସୀଙ୍କୁ ନିବେଦନ କରିବି, ଆପଣ ଥରେ ଆସନ୍ତୁ ଏ ଟିଫିନ୍ ସେଣ୍ଟରକୁ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ଆତ୍ମନିର୍ଭର ଭାରତବର୍ଷର ସ୍ୱପ୍ନ ଦେଖିଛେ। କିଛି ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମାଣ୍ଡିଆ ଚାଷ କରିବା ପାଇଁ କେତୋଟି ବ୍ଲକ ମଧ୍ୟ ଗ୍ରହଣ କରାହେଇଥିଲା। ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା ଏବଂ ଏହାକୁ ପ୍ରଚାର ପ୍ରସାର କରି ଏଇଟା ସବୁଆଡ଼େ, ସବୁ ପଞ୍ଚାୟତ ସ୍ତରରେ, ଗ୍ରାମୀଣ ସ୍ତରରେ ଏବଂ ଅର୍ବାନ ସ୍ତରରେ ଚାରିଆଡ଼େ ଏ ଦୋକାନ ମାନେ ଏଇ ସେଣ୍ଟର ଗୁଡ଼ିକ ଖୋଲା ହେଲେ ମୁଁ ଭାବୁଛି ଯେ ଆମ ଠାରୁ ନିହାତି କେନ୍ଦ୍ରାପଡ଼ା 1 ନମ୍ବରରେ ରହିବ।
ଆମେମାନେ ଚିନ୍ତା କଲୁ ଯେ ଆମର ସରକାର ଯେଉଁ ମିଲେଟକୁ ନେଇକିରି କେମିତି ଲୋକ ସବୁ ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ଯେଉଁ ଫାଷ୍ଟଫୁଡ଼ ଆଇଟମ୍ ଖାଉଛନ୍ତି, ବିଭିନ୍ନ ପ୍ରକାର ମାଣ୍ଡିଆ ତିଆରି ଆଉ ତେଲ ମସଲା, ତା ମାଣ୍ଡିଆର ସବୁ ଜିନିଷ କେମିତି କରିକିରି ସମସ୍ତଙ୍କୁ ଜଣେଇବା ପାଇଁ ସେଇଟା ଯେତେବେଳେ ବାହାର କଲେ, ଆମେ 10 ଜଣ ଆମେ SHG, ଆମେ ସେଇଟା ଚିନ୍ତା କଲୁ, ଆମେ ଘରେ ବସିକିରି କୃଷିଙ୍କ ଠାରୁ ବି ମାଣ୍ଡିଆ ଆଣିକିରି ଆମେ ନିଜେ କେମିତି ସବୁ, ଆମେ ତ ନିଜେ ଗୃହିଣୀ ନା, ସବୁ ପ୍ରକାର ବି ଜିନିଷ କରିପାରିବା, କରିକିରି ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ବଡ଼ହାଟରେ ଆମର ଏଇଟା ଅଚ୍ୟୁତାନନ୍ଦ ମିଲେଟ୍ ମିଶନର ସବୁ ମାଣ୍ଡିଆରେ ଆମେ ସବୁ ପ୍ରକାର ଆଇଟମ୍ ଟିଫିନ୍ ସେଣ୍ଟର କରିଛୁ। ଯେହେତୁ ଏ ଜିନିଷଟା ଖାଇଲେ ସମସ୍ତେ ନିରୋଗୀ ରହିବେ। ଫାଷ୍ଟଫୁଡ଼୍ ଯେଉଁ ଖାଇବା ଦ୍ୱାରା ସମସ୍ତେ ମାନେ ଦେହ ଖରାପ। ଆମର ବରା ହେଇଛି, ସିଙ୍ଗଡ଼ା ହେଇଛି, ଚପ୍ ହେଇଛି, ମାଣ୍ଡିଆ ଲଡ଼ୁ ହେଇଛି, ଇଟିଲି ହେଇଛି, କାକରା ହେଇଛି, ନିମକି, ସବୁ ପ୍ରକାର ଆଇଟମ୍ ହେଇଛି। ମାନେ ଏ ଖାଦ୍ୟଟା ସମସ୍ତେ ଖାଆନ୍ତୁ ଆଉ ନିରୋଗ ବି ରୁହନ୍ତୁ ଆଉ ଫାଷ୍ଟଫୁଡ଼୍ ଠାରୁ ଦୂରେଇକି ରୁହନ୍ତୁ। ଆମର ଛୋଟ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ଏ ଜିନିଷ ହିଁ ଖାଆନ୍ତୁ।
ଯୁବପିଢ଼ି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଫାଷ୍ଟଫୁଡ଼ରେ। ସେ ଫାଷ୍ଟଫୁଡ଼ର ଦ୍ୱାରା କ'ଣ ହେଉଛି ନା, ଏକରେ ତ ଶରୀର ଅସୁସ୍ଥ ହେଉଛି, ଦ୍ୱିତୀୟ କଥା ଇଏ ମାଣ୍ଡିଆ ଖାଇବା ଦ୍ୱାରା ତା ଦେହରେ ଭରପୁର ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ ଆମ ଯୁବପିଢ଼ିକୁ ଦରକାର ଆଉ ସୁସ୍ଥ ରହିବା ପାଇଁ ଏ ମାଣ୍ଡିଆ ନିହାତି ଖାଇବା ଆବଶ୍ୟକ।
ବର୍ତ୍ତମାନ ଆମର ପାଖାପାଖି 55 ହେକ୍ଟର ଖରିଫରେ କେନ୍ଦ୍ରାପଡ଼ାରେ ଏବଂ 55 ହେକ୍ଟର ଡେରାବିଶରେ ଚାଷ ହୋଇଥିଲା ଏବଂ ସେଥିରୁ ପ୍ରାୟ 160 କୁଇଣ୍ଟାଲ ଆମର ମଣ୍ଡିରେ କିଣିବେ ବୋଲି ଆମେ ଆକଳନ କରୁଛୁ। ପାଖାପାଖି 6 କୁଇଣ୍ଟାଲ ଲେଖା ଏକରକୁ ବାହାରୁଛି, ଯାହା କ୍ରପ୍ କଟିଂରୁ ଜଣାପଡ଼ିଛି। ଏବଂ ସେମାନେ ତାର ନିଜର ଖାଦ୍ୟ ପାଇଁ ରଖିକି ପିଲାମାନଙ୍କ ପାଇଁ 4 କୁଇଣ୍ଟାଲ ସେମାନେ ମଣ୍ଡିରେ ଏକର ପିଛା ବିକିବେ ବୋଲି ଧାର୍ଯ୍ୟ କରାଯାଇଛି ଏବଂ 4886 ଟଙ୍କା ତାଙ୍କୁ କୁଇଣ୍ଟାଲ ପ୍ରତି ଦିଆଯିବ ଏବଂ ତାଙ୍କର ଚାଷ ବଢ଼ିବେ କେମିତି ଚାଷୀମାନଙ୍କ ପାଇଁ, ସେ ପାଇଁ ମଧ୍ୟ ତାଙ୍କୁ ଇନସେଣ୍ଟିଭ୍ ଦିଆହେଉଛି।
ଆପଣମାନେ ଦେଖିଲେ ତ ମିଲେଟର ହେଇଥିବା ଖାଦ୍ୟ ପ୍ରସ୍ତୁତି ବହୁତ ଟେଷ୍ଟି ହେଇଥିଲା ବି ସବୁ ଜିନିଷ। ବଡ଼ହାଟ କେନ୍ଦ୍ରାପଡ଼ାରେ ଆମର ଗୋଟେ ନିଆରା ଟିଫିନ୍ ସେଣ୍ଟର ମାଣ୍ଡିଆର ହେଇଥିଲା ବି, ବିକ୍ରି ବି ହେଉଛି ଏଠି ମାଣ୍ଡିଆ ଟିଫିନ୍। ଆଉ ଆମେ ବୁଲିକି ବି ଦେଖିଲେ, ଆମେ ସବୁ ଭଲ ଅଛି, ଖାଦ୍ୟ ବି ବହୁତ ଭଲ ଟେଷ୍ଟ ଲାଗୁଛି। ରିପୋର୍ଟର ସରୋଜ ପରିଡ଼ା ଭାଇଙ୍କ ସହିତ ମୁଁ ଅର୍ପିତା, କଳିଙ୍ଗ ଟିଭି।